ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସ ଫ୍ରେଶ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନଙ୍କୁ ଆଜି ନେଇଯିବି ଗୋଟିଏ ସୁନ୍ଦର ପ୍ରାଙ୍କ। ଆପଣମାନେ ତ ଥମ୍ବନେଲ ଦେଖି ଜାଣିପାରିଥିବେ କାହା ସହିତ ପ୍ରାଙ୍କ ହେଲା ଆଉ କାହିଁକି ହେଲା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଜାଣିପାରିବେ। ମୋ ଚ୍ୟାନେଲ ବି ଯିଏ ନୂଆ ଅଛନ୍ତି ନା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ନିଶ୍ଚୟ ଦବାଇ ଦିଅନ୍ତୁ। ଆପଣଙ୍କ ପାଖରେ ନିଶ୍ଚୟ ଭଲ ଭଲ ମଜାଦାର ଭିଡ଼ିଓ ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରୁ। ଆଉ ଡେରି କରିବେ ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି, ଉପମା ଡ୍ୟାନ୍ସ ଆଉ ବଡ଼ ୟୁଟ୍ୟୁବର ଗୋଟେ ବିଟି ଭାଇ, ତାଙ୍କ ସହିତ ଆଜି ହେଲା ପ୍ରାଙ୍କ। ଆପଣମାନେ ଚାଲନ୍ତୁ, ଆଉ ଡେରି କରିବେ କାହିଁକି, ସେ ସୁନ୍ଦର ଷ୍ଟୋରି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ପାଇଁ ରେଡି ହେଇଯାଆନ୍ତୁ।
ହ୍ୟାଲୋ।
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 ହ୍ୟାଲୋ, ହଁ କୁହନ୍ତୁ। ଏଇ କାମ କରୁଥିଲେ ସେତେବେଳେ ତ କଥା ହେଇପାରିଲିନି। କୁହନ୍ତୁ, କିଏ କହୁଥିଲେ?
ଆପଣ ତ ନମ୍ବର ନେଲେ, ଫୋନ କଲେନି, କଥା ହେଲେନି।
ନମ୍ବର କୋଉଠି ନେଲି? ଜାଣିନି ଆପଣଙ୍କୁ। ନାଁଟା କୁହନ୍ତୁ ନା ଟିକେ।
ନା କଣ ପାଇଁ କହିବି? ଆପଣ ତ ଖାଲି ସବୁ ଏଲଭିରେ ବୁଲୁଛନ୍ତି ଆଉ ପୁରା ମତେ ଭୁଲି।
ଏଲଭିରେ ବୁଲୁଛି?
ହଁ, ତ ସବୁ ତ
ନାଁଟା ଟିକେ କୁହନ୍ତୁ ନା ଆପଣଙ୍କର, ଜାଣିପାରୁନି ଆକ୍ଚୁଆଲି।
ନା କହିବା କଣ ଜରୁରୀ?
ଆଉ କୁହନ୍ତୁ ତ, ଏଇ ମାନେ ଚିହ୍ନା ହଉନି ଭଏସରେ ଆକ୍ଚୁଆଲି। କଥା ହେଇନ ବୋଧେ ଆଗୁଆ, ଆଉ ସେଥିପାଇଁ ଜାଣିପାରୁନି। ନାଁଟା ଟିକେ କୁହନ୍ତୁ।
ନା କହିବା ଜରୁରୀ ନା କଣ?
ହଁ, ଜରୁରୀ ପରା, ମାନେ ଜାଣିପାରୁନି ଏମିତି କାହା ସହିତ କଥା ହଉଛି କିଏ ନାଇଁ। ମତେ ଜାଣିଛନ୍ତି?
ଜାଣିନି, କେମିତି କଥା ହଉଛି?
ସେ ନମ୍ବର କୋଉଠି ପାଇଲେ?
ଆପଣ ତ ନିଜେ ଦେଇଥିଲେ।
ମୁଁ କୋଉଠି ଦେଲି? କୋଉଠି ଦେଲି? କୋଉଠି ଦେଖା ହେଇଥିଲା ନା କେମିତି ଦେଲି?
ହଁ, ଆଉ ଦେଖା ହେଇନି, ଆଉ କେମିତି ନମ୍ବର ନେଲି?
କୋଉଠି କୁହନ୍ତୁ ନା, ମୁଁ ତ ମୋ କାମରେ ବ୍ୟସ୍ତ ରୁହେ ସବୁବେଳେ।
ସେ ବ୍ୟସ୍ତ
ଆଉ କୋଉଠି, କେବେ ମାନେ କେବେ ଆପଣଙ୍କୁ ନମ୍ବରଟା ଦେଲି? ଏଇ ରିସେଣ୍ଟ ଏଇ ଭିତରେ ନା ଆଗୁଆ?
ସେଟା ତ କହିପାରିବିନି, କିନ୍ତୁ ଦେଇଛନ୍ତି।
ସେ କୋଉଠୁ କହୁଥିଲେ ସେଟା କୁହନ୍ତୁ ନା।
ମୁଁ ତ ଓଡିଆରେ କହୁଛି, ଆପଣ ତ ଓଡିଆରେ କହୁଛନ୍ତି, ତ କୋଉଠି କହୁଥିବେ କହୁନାହାନ୍ତି?
ଆରେ ହଁ ଯେ, ମାନେ ଓଡିଶାରୁ ଯେ, ମାନେ ଓଡିଶା କୋଉ ଡିଷ୍ଟ୍ରିକ୍ଟ, କୋଉ ଡିଷ୍ଟ୍ରିକ୍ଟରୁ କହୁଥିଲେ?
ଆପଣଙ୍କ ଘର ପାଖ ଲୋକ।
ଘର ପାଖ ଲୋକ ଆଉ କିଏ କହୁନା, ମୁଁ ତ ଜାଣିପାରୁନି ଆକ୍ଚୁଆଲି।
କେମିତି ଜାଣିବେ ଆଉ, ପୁରା ଭୁଲିଗଲେଣି ଆଉ ଜାଣିବେ କେମିତି?
ଭୁଲିଗଲି। ଆଗୁଆ ଆମେ କଥା ହେଇଛୁ କି? କଲ୍ କରିଥିଲେ ଆଗୁଆ?
କଥା ହେଇନୁ ଆପଣଙ୍କ ସହିତ?
ନା, ମତେ ଲାଗୁନି। ଏଇ ନମ୍ବରଟା ସେଭ୍ କରିନି ପରା, ସେଇଥିପାଇଁ କହୁଛି। ନୂଆ ନମ୍ବରଟା ଆସିଲା ତ, ଏଥିପାଇଁ ଜାଣି ବି ପାରୁନି କିଏ କହୁଛି।
ମାନେ କେତେଟା ନମ୍ବର ସେଭ୍ କରିକି ରଖିଛନ୍ତି ଆପଣ?
ମତେ ଯଦି ଆପଣ ଜାଣିଛନ୍ତି, ମୋ ନାଁଟା ଟିକେ କୁହନ୍ତୁ ନା, କଣ ନାଁ ମୋର?
ନା ନା କହିବା କଣ ଜରୁରୀ?
ଆଜ୍ଞା?
ନା ବି କହିବା ଜରୁରୀ ନା କଣ?
ହଁ କୁହନ୍ତୁ, ମତେ ଜାଣିଛନ୍ତି କହୁଛନ୍ତି, ମୋ ନାଁଟା ଟିକେ କୁହନ୍ତୁ ନା, କିଏ କହୁଛି?
ମୁଁ ତ ଭଲ ଭାବେ ଜାଣିଛି।
ଅଲଗା ଥିବେ, ରଙ୍ଗ ନମ୍ବର ଲଗେଇଥିବା, କାହାକୁ ଲଗେଇଥିବେ ଫୋନଟା। ଦେଖନ୍ତୁ ନମ୍ବର ଆଉଥରେ ଭଲସେ ଚେକ୍ କରନ୍ତୁ, ତାପରେ କଲ୍ କରନ୍ତୁ। ଆଉ ଭୁଲଟା ବୋଧେ ମୋ ପାଖକୁ ଆସିଯାଇଛି କଲଟା।
ନା ନା, ମୁଁ କେବେ ଭୁଲ ନୁହେଁ।
ଆଉ କାହାକୁ ଲଗଉଥିବେ, ମାନେ ଆପଣ ଦେଖନ୍ତୁ ନମ୍ବରଟାକୁ ଆଗେ, ତାପରେ। ମତେ ତ କିଛି ଏମିତି ମନେ ପଡୁନି କି ଆପଣ କିଏ ନମ୍ବରଟା ଦେଇଛି, ଆମ ପାଖାପାଖି ଲୋକ।
ନମ୍ବର
ଆଉ ମତେ ଏମିତି କିଛି ଟୋଟାଲି ମନେ ପଡୁନି। ଆଉ ଆପଣ ଯଦି ମନେ ପକଉଛନ୍ତି, ମୋ ନାଁ ବି କହୁନାହାନ୍ତି ମୁଁ କିଏ। ଆଉ ନମ୍ବରଟାକୁ ଦେଖନ୍ତୁ, ଟିକେ ଚେକ୍ କରନ୍ତୁ, ଆଉ କାହା ପାଖକୁ ଲଗଉଥିବେ, ମୋ ପାଖକୁ ଆସିଯାଇଛି ଭୁଲରେ, ରଙ୍ଗ ନମ୍ବର ହେଇଥିବ।
ନାଇଁ, ନମ୍ବର ବି ଠିକ ଅଛି, ଲୋକ ବି ଠିକ ଅଛି, ସବୁ ଠିକ। ଖାଲି ଭୁଲ ହଉଛି ଭୁଲି ଯାଇଛନ୍ତି।
ଆରେ, ଏମିତି ହେଇପାରିବନି। ମାନେ ମୁଁ ଯାହାକୁ ଥରେ ଜାଣିଯାଏ, ମୁଁ ଭୁଲି ପାରେନି ଆକ୍ଚୁଆଲି। ଭଏସରେ ବି ଜଣା ପଡୁନାହାନ୍ତି କିଏ କହୁଛନ୍ତି। ନାଁଟା ଟିକେ କୁହନ୍ତୁ ନା ପ୍ଲିଜ, ଦୟାକରି।
ତାମାନେ ଆପଣ ଆଉ କେତେ ଜଣଙ୍କୁ ମନେ ରଖିଛନ୍ତି? ଟିକେ କହୁନାହାନ୍ତି? ହୁଁ।
କଣ କହିଲେ?
ତାମାନେ ଆପଣ କେତେ ଜଣଙ୍କୁ ମନେ ରଖିଛନ୍ତି?
ମନେ ତ ମାନେ ମୋ ସର୍କଲରେ ବହୁତ ଗୁଡା ଫ୍ରେଣ୍ଡ ଅଛନ୍ତି ଆକ୍ଚୁଆଲି, ସମସ୍ତଙ୍କୁ ମୁଁ ଜାଣିଛି, ନମ୍ବର ଗୁଡା ବି ସେଭ୍ ଅଛି ଆକ୍ଚୁଆଲି। ଆପଣ ବୋଧେ କିଏ କହୁଛନ୍ତି, ଏଇ କିଏ କହୁଥିବେ?
ଭାବିକି କୁହନ୍ତୁ ମୁଁ ଭାବିକି କୁହନ୍ତୁ ତ ମୁଁ କିଏ ହେଇଥିବି?
ଜାଣିପାରୁନି। ହେଁ।
ଦେହ ଭଲ ନାହିଁ କି?
ଦେହ ଭଲ ଅଛି। ଆକ୍ଚୁଆଲି କଣ ହେଇଛି ନା ଥଣ୍ଡା ବେଶୀ ତ।
ଓହୋ, ଚା ପିଉନାହାନ୍ତି?
ଚା ଆଉ ଏଇନା ଯାଇନି, ଏଇ କାମରୁ ଆସିଛି ପରା ବର୍ତ୍ତମାନ। କାମରୁ ଆସିକି ଚା ପିଇବା ପାଇଁ ଯାଇନି, ରୁମରେ ଥିଲି, ଟିକେ ରେଷ୍ଟ ନଉଥିଲି। କିଛି ଜିନିଷ ଗୁଡ଼ା ମୁଁ ଦେଖୁଥିଲି ଅନଲାଇନରେ, କାମ ଥିଲା କିଛି, ସେଇଟା ସାରିକି ବର୍ତ୍ତମାନ କଲ୍ କରୁଛି ଆପଣଙ୍କୁ।
ଓହୋ।
ଆଉ ଆପଣ ତ ନାଁ ବି କହୁନାହାନ୍ତି, କିଛି ନାହିଁ, କୋଉଠୁ କହୁଛନ୍ତି ଆଉ କଣ ଖବର ହେଲେ ବି କୁହନ୍ତୁ।
ଆପଣଙ୍କୁ ତାହେଲେ ମୋ ସାଙ୍ଗେ କଥା ହେବାକୁ ଇଚ୍ଛା ନାହିଁ?
ଇଚ୍ଛା ଅଛି ଆକ୍ଚୁଆଲି, କଣ କାମଟା କୁହନ୍ତୁ।
କାମ ତ କଥା ହେବା ପାଇଁ ମୁଁ ଫୋନ କରିଛି, ଆଉ କାମ।
କଥା ହେବା ପାଇଁ କଲ୍ କରିଛନ୍ତି?
ହୁଁ, ଆଉ କାମ ଆଉ କଣ?
ଆଜ୍ଞା।
ବୋଲେ କାମ ଆଉ କଣ, କଥା ହେବା ପାଇଁ ତ କଲ୍ କରିଛି।
ଆଚ୍ଛା, ଆଉ ଏତେ ଦିନ ନମ୍ବରଟା ଆପଣଙ୍କ ପାଖରେ ଅଛି, ଆଜି ମନେ ପଡ଼ିଲା କଥା ହେବା ପାଇଁ? ଆଗୁଆ ତ କାହିଁ ଆମେ କଥା ହେଇନୁ, ମତେ ମନେ ପଡୁନି କିଛି।
ବହୁତ ଦିନ
ନମ୍ବରଟା ରଖିଛନ୍ତି ଏତେ ଦିନ, ଆଜି କଲ୍ କରୁଛନ୍ତି ନା?
ମୁଁ ବହୁତ ଦିନ ହେଲା ଅପେକ୍ଷା କରି କଲ୍ କରିନି ତ, ସେଥିପାଇଁ ମୁଁ ବାଧ୍ୟ ହେଇକି ଆଜି କଲ୍ କଲି।
ଆଚ୍ଛା, ହଉ। ଆଉ କଣ କହିବି ଆକ୍ଚୁଆଲି, ଏମିତି ଆନନ୍ଦ କିଏ ଆପଣ କୁହନ୍ତୁ, କଥା କଣ ଜାଣିପାରୁନି ଆକ୍ଚୁଆଲି। କୁହନ୍ତୁ ନା କଣ କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
କେମିତି କେମିତି କହିବି, ଏତେ ଜଲ୍ଦି ଭୁଲିଗଲ, କେମିତି କହିବି? ଖରାପ ଲାଗୁଛି ଭାବିଲେ।
ଖରାପ କଣ, ଖରାପ କଣ ଆକ୍ଚୁଆଲି ଜଣେ ଯଦି ମନେ ପକେଇ ପାରୁନି କିଏ କହୁଛି, କହିଦେବାଟା ଭଲ ନା। କୁହନ୍ତୁ।
ବହୁତ କଷ୍ଟ ଲାଗିଲା ମତେ ଶୁଣିକି ଯେ ମତେ ଭୁଲିଗଲେ ବୋଲି ଆପଣ। ବହୁତ କଷ୍ଟ ଲାଗୁଛି ଭାବିଲେ।
ଏଇ ଯେ ଏମିତି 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 ନାହିଁ, ଏମିତି ଭଲ ନାହିଁ, ଏମିତି କୁହନ୍ତୁନି।
କେମିତି ଆଉ କାନ୍ଦ ବି ଲାଗୁଛି ଯେ ମତେ ଏମିତି ଭୁଲି।
ଏ ଦେଖ, ନା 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 ନା, କାନ୍ଦା କାନ୍ଦି ନାହିଁ।
ଆଉ କଣ କରିବି, କଷ୍ଟ ବି ଲାଗୁଛି।
କଷ୍ଟ ଲାଗୁଛି ନାଁ ଟିକେ କହିଦିଅନ୍ତୁ ନା।
କେମିତି କହିବି ଆଉ ଇଚ୍ଛା ନାହିଁ।
ହେଇ ଦେଖ, ନା ନହେଲେ ବି କିଛି ହିଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ଯେମିତି ହେଲେ ବି ମୁଁ ଆପଣଙ୍କୁ ଚିହ୍ନିବି। ନା ନ କହିଲେ ବି ଆଉ କିଛି କୁହନ୍ତୁ ଆପଣଙ୍କ ବିଷୟରେ।
ଆଉ ନା, ଆଉ କିଛି କହିବିନି, କାହିଁ କହିବି ଆଉ।
ହେଇ ଦେଖ।
ମନେ ତ ପଡୁନି ଆପଣଙ୍କର, କାହିଁ କହିବି।
ସେଇଟା ଆପଣଙ୍କ ନମ୍ବର କି?
ହୁଁ।
ମୁଁ ଚେକ୍ କରୁଛି ଟ୍ରୁ କଲରରେ।
ମୋ ଆପଣ ଚେକ୍ କରିବା ପରେ ମୋ ସାଙ୍ଗେ କଥା ହୁଅନ୍ତୁ ଆଗେ।
BSNI, BSNI କିଏ ଆହୁରି? BSNL, BSNL number କି ଏଇଟା?
ହୁଁ।
BSNL, Vodafone, BSNL ଆଜିକାଲି ତ ଏଗୁଡ଼ା ଚାଲୁନି ବେଶୀ। କୋଉଠୁ କହୁଛନ୍ତି ଆପଣ? ଓଡ଼ିଶାରୁ କହୁନାହାନ୍ତି, ବାହାରୁ କହୁଛନ୍ତି ବୋଧେ। ବାହାରୁ କହୁଛନ୍ତି ନା?
ମୁଁ ତ ମୁଁ ତ କଥା ଓଡିଆ କହୁଛି ନା, ଆଉ ବାହାରୁ।
ଓଡ଼ିଶା ବାହାରୁ? ଆଉ ଓଡିଆ ଲୋକ ବାହାରେ ନାହାନ୍ତି ନା? ବାହାରେ ତ କଣ୍ଟ୍ରି ବାହାରେ ଅଛନ୍ତି ଓଡିଆ ଲୋକ।
ଭାବିକି
ଓଡିଶା ବାହାରେ କଥା ତ ଛାଡ।
ଭାବିକି କୁହନ୍ତୁ, ମାନେ ବହୁତ କଷ୍ଟ ଲାଗିଲା ଭାବିକି ମତେ ଆପଣ ଚିହ୍ନି ପାରିବେ ବୋଲି।
ଆଚ୍ଛା ଆଚ୍ଛା।
ଏତେ ଦିନ ପରେ କଲ୍ କଲି, କିନ୍ତୁ ଆପଣ ମତେ ଚିହ୍ନି ପାରୁନାହାନ୍ତି। ଭାରି କଷ୍ଟ ଲାଗିଲା।
କଣ କହିବି ଆଉ, କିଛି ବି କହୁନାହାନ୍ତି, ମୁଁ ଜାଣିପାରୁନି ଆକ୍ଚୁଆଲି ଆପଣ କିଏ। କୁହନ୍ତୁ କୁହନ୍ତୁ, ଆଉ ନହେଲେ ମୁଁ ରଖୁଛି, କାମ ଟିକେ ଅଛି, ସାରିଦେବି।
ନା ନା, ଆପଣଙ୍କୁ ଆଉ କଣ କହିବି, କାମ ସାରନ୍ତୁ। ପରିଚୟ ଜାଣିବେନି ମୋର? ଜାଣିବାକୁ ଚାହିଁବେନି ମୁଁ କିଏ ବୋଲି?
ହଁ କୁହନ୍ତୁ, ତା ତ ମୁଁ ଜାଣିବା ପାଇଁ ଚାହୁଁଛି, ତେଣୁ ଷ୍ଟାର୍ଟିଂରୁ ପଚାରୁଛି କିଏ କୁହନ୍ତୁ ନା କୁହନ୍ତୁ, କୋଉଠୁ କହୁଛନ୍ତି, ନମ୍ବର କୋଉଠି ପାଇଲେ, ମତେ କେମିତି ଜାଣିଛନ୍ତି, ଆଉ ମୋ ନାଁ ବି କହୁନାହାନ୍ତି, ହୁଏତ ରଙ୍ଗ ନମ୍ବରରେ ଫୋନ କରିଛନ୍ତି, ସେଟା ତ ଜାଣିବା ଦରକାର ନା।
ଶୁଣ ଯେ ମୁଁ କିଏ ନ ଜାଣିକି ପୁଣି ଆପଣ କାମ କରିବାକୁ ଯାଉଛନ୍ତି, ମାନେ କଣ ମୁଁ କହିବି ବୋଲି ଜାଣିପାରୁନି। ଜାଣିବାକୁ ଇଚ୍ଛା ବି କଲିନି, ଜାଣିବାକୁ ଇଚ୍ଛା ବି କଲିନି ଯେ ମୁଁ କିଏ ବୋଲି। ଏଟା ବି ଆହୁରି ଆହୁରି କଷ୍ଟ ଲାଗିଲା ରିଏଲି ସତରେ।
ଏଇ ଦେଖ। ଏଇ ଦେଖ କଷ୍ଟ।
କାହାକୁ କହିବି ମୋ ଦୁଃଖ କଥା?
କଣ ଆଉ କହିବି?
ମୁଁ କାହାକୁ କହିବି ମୋ ଦୁଃଖ କଥା, ଭଗବାନ, ଲାଜ ଲାଗୁଛି ନିଜକୁ ନିଜ ଉପରେ, ନିଜ ପାଇଁ ମତେ ଲାଜ ଲାଗୁଛି ଯେ ମୁଁ କେମିତି, ମାନେ କେମିତି ଲୋକଙ୍କୁ ମୁଁ କେମିତି କଣ ମାନେ ଠିକ କଲି କଥା ହେବା ପାଇଁ, ଯେ ମତେ ଜାଣି ପାରୁନାହାନ୍ତି ସେ। ମାନେ ସମ୍ପର୍କଟା ଏତେ ଦୁର୍ବଳ ଥିଲା ମୁଁ ଜାଣିନଥିଲି। ଛାଡ଼ନ୍ତୁ। ହୁଁ। ସମ୍ପର୍କଟା ବହୁତ ଦୁର୍ବଳ ଥିଲା, ନହେଲେ ଆଜି ମତେ ଚିହ୍ନି ପାରିନଥାନ୍ତେ। ନିଜ
ଆପଣଙ୍କ ଭଏସ ଟା ଟିକେ ଜଣା ଜଣା ଲାଗୁଛି, କିଏ କହୁଛନ୍ତି ଆକ୍ଚୁଆଲି? ଆଉ ମୁଁ ଗେସ୍ କରିଛି ଯେ, ଆଉ ନମ୍ବରଟା କୋଉଠି ପାଇଲ ସେଇଟା ମୁଁ ଜାଣିପାରୁନି।
ଯଦି ଜାଣିଛନ୍ତି ଖାଲି ସେ ଖାଲି କୁହନ୍ତୁ ମୁଁ କିଏ, ସେତିକି ମୁଁ ବହୁତ ଖୁସି ହେଇଯିବି। ଆଉ କିଛି ଆଉ କେବେ ବି ମୁଁ ଫୋନ କରିବିନି ସତରେ। ଆପଣ ନିଜ କାମ ନିଜେ କରନ୍ତୁ, ନିଜେ ଭଲରେ ରୁହନ୍ତୁ, ନିଜେ ବି ଖୁସିରେ ରୁହନ୍ତୁ। ଖାଲି ମତେ ଗୋଟେ ଥର କହିଦିଅନ୍ତୁ ମୁଁ କିଏ ବୋଲି, ମୁଁ କେବେ ବି କଲ୍ କରିବିନି ସତରେ। ଖାଲି ଗୋଟେ ଥର।
ଆରେ ସେମିତି ଶୁଣନ୍ତୁ, ଶୁଣନ୍ତୁ, ସେମିତି ଶୁଣନ୍ତୁ, ସେମିତି କଥା ନାହିଁ। ଆକ୍ଚୁଆଲି ମୁଁ ଜାଣିପାରୁନି ନା, ସେଇ ହେଲା ମୋର ପ୍ରୋବ୍ଲେମ। ରୁହ, ମୁଁ କହୁଛି, ଆପଣଙ୍କ ଭଏସ ଟା ଜାଣିଛ ଭଳିଆ ମତେ ଲାଗୁଛି।
ଜାଣିପାରୁ
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଜାଣିଛି ଆପଣଙ୍କ ଭଏସ ଟା।
ଖାଲି ଭଏସ ଟା ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି? ହୁଁ।
ଭଏସ ଟା voice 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 voice
voice ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି? କି କଥା!
କଣ ୟୁଟ୍ୟୁବ LB, YouTube LB ସବୁ କହୁଛନ୍ତି। ୟୁଟ୍ୟୁବ ଏଲବି ରେ ନମ୍ବର କଣ ଦେଇଛନ୍ତି? ଆପଣ ଏଲବି କରନ୍ତି? ଚ୍ୟାନେଲ ଅଛି ଆପଣଙ୍କର?
ନା ନା ନା, ମୋର ଚ୍ୟାନେଲ ନାହିଁ।
ୟୁଟ୍ୟୁବ ଚ୍ୟାନେଲ ଅଛି?
ନା, ମୋର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦେଖୁଛି ସବୁଠି ଆପଣ ବୁଲୁଛନ୍ତି, ବହୁତ କଷ୍ଟ ଲାଗୁଛି ମତେ।
ନା ନା, ଆପଣଙ୍କର ଚ୍ୟାନେଲ ନିହାତି ଥିବ ନା, ନହେଲେ ଆପଣ ଏଲବି ରେ ମତେ କଣ ପାଇଁ ଦେଖିବେ? ଆପଣଙ୍କର ନିହାତି ଚ୍ୟାନେଲ ଗୋଟେ ଅଛି।
ମୋର ମୋର ଚ୍ୟାନେଲ ନାହିଁ, ରିଏଲି ମୋର ଚ୍ୟାନେଲ ନାହିଁ। କିନ୍ତୁ ମୁଁ ଯେତେବେଳେ ଆପଣଙ୍କ ବିଷୟରେ ବୁଝିଲି, ସେ ଜଣେ ମୋ ସାଙ୍ଗ, ସେ କହିଲେ ନା ସେ ଆଜିକାଲି ବହୁତ ଏଲବିରେ ବୁଲୁଛନ୍ତି ତାଙ୍କର କହିଲେ ମତେ।
କିଏ ସାଙ୍ଗ କୁହନ୍ତୁ ନା, ଆପଣଙ୍କ ସାଙ୍ଗର ନାଁଟା କୁହ।
ମୁଁ କିଛି କହିବାକୁ ଚାହୁଁନି, ଆଉ ମତେ କିଛି କହିବାକୁ ବି ଚାହୁଁନି।
ଏଇରେ ଏତେ ଜଲ୍ଦି ଗୋଟେ ଇଏ ହେବା କଥା ନା, ରାଗିଯିବା କଥା?
କେମିତି
ଆକ୍ଚୁଆଲି ମୁଁ ଜାଣିପାରୁନି, ପଚାରୁଛି ଷ୍ଟାର୍ଟିଂରୁ।
ନା ନା। ଏମିତି ମୁଁ ତ ଭାବି
ଆଉ ଆମେ ଆଗୁଆ ବି କଥା ହେଇନୁ, ହୁଏତ ରଙ୍ଗ ନମ୍ବର ହେଇଥିବ। ମୋ ଭଏସ ବି ଆପଣ ଫାଷ୍ଟ ଟାଇମ ଶୁଣୁଛନ୍ତି, ଆପଣଙ୍କ ଭଏସ ବି ଫାଷ୍ଟ ଟାଇମ ଶୁଣୁଛି କଲରେ।
ନା ନା, କେମିତି ହବ? ଆପଣଙ୍କ ଦେହ ପୁରା ଭଲ ନାହିଁ, ମୁଁ କଣ କରିବି?
ନା, ଆପଣଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ମାନନ୍ତୁ।
ନାଇଁ, ମୁଁ ମାନିବି କେମିତି? ମୋର ନାହିଁ। ମୁଁ ଯାହାଠୁ ଖବର ପାଇଲି, ତାପରେ ସେ ମତେ କହିଲେ ଯେ ଏଇ ଚ୍ୟାନେଲ ଦେଖ, ଏଇ ଟାଇମରେ ସେ ରହୁଛନ୍ତି। ତ ମୁଁ ବି ଦେଖିଲା ପରେ ମତେ ଆଉ ଭଲ ଲାଗିଲାନି। ମାନେ ମତେ ବି ଗୋଟେ ମିନିଟ୍ ପାଇଁ କଲ୍ କରୁନାହାନ୍ତି, କଥା ହଉନାହାନ୍ତି, କିନ୍ତୁ ଏତେ ଏତେ ସମୟ ସମସ୍ତଙ୍କର ଏଲବିରେ ବୁଲୁଛନ୍ତି, ଇଏ କି ଭଳିଆ କଥା? ମୁଁ ଭାବିଦେଲି ମୋ ସମ୍ପର୍କଟା ବହୁତ ଦୁର୍ବଳ ଥିଲା, ଆଉ କାହାକୁ କଣ କହିବି?
ଏଇ ଦେଖ, ଏଇ ସମ୍ପର୍କ କଥା ମତେ ଆଉ କୁହନ୍ତୁନି। ସମ୍ପର୍କ ଭିତରେ ଯିଏ ଯଦି ମୁଁ ଥରେ ଜାଣିଯାଏ, ତାକୁ ଭୁଲି ପାରେନି। ଆକ୍ଚୁଆଲି ଆମେ କଥା ହିଁ ହେଇନି, ସେଇଟା ହେଲା ପ୍ରୋବ୍ଲେମ। ଆପଣ ନମ୍ବରଟା କାହା ପାଖରୁ ନେଇଥିବେ ବୋଧେ ମତେ ଲାଗୁଛି। କଲ୍ କରୁଛନ୍ତି।
ତାହେଲେ
ହୁଁ, ମତେ ଆପଣ ଜାଣିଛନ୍ତି, ମୁଁ ଜାଣିଛି, ବଟ୍ କହୁନାହାନ୍ତି।
ମୁଁ ପୁରା ଆପଣଙ୍କ ଘର ପାଖ ଲୋକ, ପୁରା ପାଖ ଲୋକ।
ଘର ପାଖ ଲୋକ, ମୁଁ ତ ଘରେ ନାହିଁ ଏଇ ପାଖ, ମୁଁ ତ ବାହାରେ ଅଛି।
ପୁରା ପାଖ ଭାବି ଜାଣିଛି ଆପଣଙ୍କୁ।
ଆଁ?
ହଁ, ମୁଁ ଜାଣିଛି, ସବୁ ଜାଣେ। ତ ମୁଁ ପୁରା ମାନେ ପାଖ ଲୋକ, ମୁଁ ସବୁବେଳେ ବି ପ୍ରାୟ ଦେଖେ ଆପଣଙ୍କୁ। ତ ଆପଣ ଜମା ଦେଖନ୍ତିନି କି ଅନାନ୍ତିନି। ହଉ ଛାଡ, ମୋ ଭାଗ୍ୟ ସେଟା।
ସବୁବେଳେ ଦେଖେ, ମୁଁ ତ ଏଇ ଘରେ ନାହିଁ।
ସବୁବେଳେ ନୁହେଁ।
ବହୁତ ଦିନ ହେଲା ଘରେ ନାହିଁ, କୋଉଠି ଦେଖିଲେ?
ସବୁବେଳେ ନାହିଁ, ସବୁବେଳେ ଦେଖିନି। ତ ଯେତେବେଳେ ସୁଯୋଗ ମିଳେ ଦେଖେ, କିନ୍ତୁ ଆପଣ ତ ଜମା ଦେଖନ୍ତିନି, ଆଉ କଣ କରିବି?
ମୁଁ 6 ମାସ ହେଲା ଘରେ ନାହିଁ, କୋଉଠି ଦେଖିଲେ?
ଜାଣେ ଜାଣେ, ସବୁ ଜାଣେ। ଜାଣେ ତ ବୋଲି ମୁଁ କଲ୍ କରିଛି। କେମିତି କଲ, ଏମିତି କେମିତି କରିପାରିଲ?
ଏମିତି କେମିତି କରିପାରିଲ, ଏମିତି କେମିତି କରିପାରିଲ, କହୁନାହାନ୍ତି କିଛି, ଏମିତି କେମିତି କରିପାରିଲ ମାନେ?
କେବେ ବି ଆପଣ କଥା ହେଇନାହାନ୍ତି? ମୋ ସହିତ କେବେ ବି କଥା ହେଇନାହାନ୍ତି?
କଥା ଆକ୍ଚୁଆଲି ଫୋନରେ କେବେ କଥା ହେଇନି, ଫୋନରେ କେବେ କଥା ହେଇନି ନା। ଫୋନରେ କେବେ କଥା ହେଇନି।
ସାମ୍ନାରେ
ଫୋନରେ କଥା ହେଇଥିଲେ ମୁଁ ଜାଣି ଯାଇଥାନ୍ତି ଆପଣ କିଏ। ଫୋନରେ କଥା ହେଇନି ଆପଣଙ୍କ ସହିତ।
ମୋ ସହିତ ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇଛନ୍ତି, ସାମ୍ନାରେ କଥା ହେଇଛନ୍ତି ମୋ ସହିତ।
Front to front?
ହୁଁ।
ସାମ୍ନା ସାମ୍ନି କଥା ହେଇନଥିବି, ଫୋନରେ ବି କଥା ହେଇନି।
ଫୋନରେ ନହେଲେ ମୋ ସହିତ ସାମ୍ନା ସାମ୍ନି କଥା ହେଇଛନ୍ତି।
ସାମ୍ନା ସାମ୍ନି କଥା ହେଇଛି।
ବାବା, ମୁଁ କିଏ? ଗୋଟେ ଥର ଖାଲି ଭାବିକି କହିଦେଲେ ମୁଁ ଖୁସି ହେଇଯିବି, ଆଉ କିଛି ଦରକାର ନାହିଁ।
LB କରନ୍ତି ଆପଣ?
ନା ନା।
ୟୁଟ୍ୟୁବରେ LB କରନ୍ତି?
ନା।
ତ ମୁଁ LB ରେ ଘୁରି ବୁଲେ ମାନେ ଆପଣଙ୍କୁ LB ରେ ହିଁ ଦେଖିଥିବି ନା, ଆଉ ନହେଲେ କୋଉଠି ଦେଖିଥିବି? ଆପଣ ନିହାତି LB କରୁଥିବେ, ନହେଲେ ତ ଏମିତି ଆଉ ହେଇପାରିବନି। ଆପଣ ନିହାତି LB କରୁଥିବେ।
ମୋର ତ ଚ୍ୟାନେଲ ନାହିଁ, ମୁଁ LB କଣ କରିବି?
LB ଯଦି କରୁଥିବେ, ଆମର ଓଡିଆ ଭିତରେ କେତେ ଜଣ LB କରୁଛନ୍ତି? ବହୁତ ଜଣ କରୁଛନ୍ତି, 4-5 ଜଣ LB କରୁଛନ୍ତି।
ସେଇ ଭିତରୁ ଆପଣଙ୍କ ଭଏସ ଟା।
ସେମାନଙ୍କ ଭିତରୁ ନାଁ କହିଲେ କିଏ?
ଆଜ୍ଞା।
ତାଙ୍କ ଭିତରୁ କିଏ କହିଲେ? ସେ କଥା
ଆଉ ଥରେ ଟିକେ କୁହନ୍ତୁ ନା, ଆଉ ଥରେ କିଛି କୁହନ୍ତୁ ନା।
ମୁଁ କହିଲି, ମୁଁ ଜାଣିବାକୁ ସେ ଯୋଉ 5 ଜଣ କରୁଛନ୍ତି ଆଜି, ସେମାନଙ୍କ ନାଁ ବିଷୟରେ ଟିକେ କୁହ, ମୁଁ ଜାଣିବି। ସେ ହିଁ ମୋର ବଡ଼ ଶତ୍ରୁ। ଯାହା କିଛି ସେ ହିଁ ବାନ୍ଧିକି ରଖିଛି, ମୋ ସହିତ ଆପଣ କଥା ହଉନାହାନ୍ତି। ନାଁଟା ତ କୁହନ୍ତୁ, ତା ତଣ୍ଟି ଚିପି ଦେବି ଆଜି। ସତରେ ତା ତଣ୍ଟି।
ବାପରେ, ହ୍ୟାଲୋ।
ହୁଁ, ତା ତଣ୍ଟି ଚିପି ଦେବି ମୁଁ।
ଉପମା ଦିଦି କହୁଥିଲେ? ଉପମା ଦିଦି କହୁଥିଲେ କି? ଆରେ ବାପରେ, ଆଉ ଏତେ ହସି କଣ କଲେ ଦିଦି, ଏଇ କଣ କଲେ?
ମୁଁ ଆଉ ସହ୍ୟ କରିପାରୁନି।
ହେଁ।
ଏ କଥା।
ସନ୍ଧ୍ୟା ବେଳେ କଣ କଲେ ଦିଦି?
ସରି, ମୋ ଭାଇଟା, ମୋ ସାନ ଭାଇଟା, ସରି ସରି।
ମୁଁ ଆଉ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଭଲ ଲାଗିଥିବ ନା?
କିଛି ବି କହୁନା।
ହଁ, ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ନା, ତାହେଲେ ଗୋଟେ ମିଠା ମିଠା କମେଣ୍ଟ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଫେର ଭେଟି ଦେବି ଆଉ ଗୋଟେ ସୁନ୍ଦର ପ୍ରାଙ୍କ। ଆପଣ ପ୍ରାୟତଃ 7 ଦିନରେ ଗୋଟିଏ ପ୍ରାଙ୍କ ମୁଁ ଭେଟେଇ ଦେବି ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ। ଆପଣମାନଙ୍କୁ ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଲଭ୍ you two, Jay Jagannath.